କାହିଁକି ନା ମା ଭଉଣୀ ମାନେ ନଥିଲେ ଏ ମଞ୍ଚ ମଞ୍ଚ ହିଁ ରହିବନି। ତ ପ୍ରଥମେ ମୁଁ ଦେବୀ ମା ଯୋଉ ଆମର ଲକ୍ଷ୍ମୀ ମାଙ୍କୁ ଶତ ପ୍ରଣାମ। ତା ସହିତ ମଞ୍ଚରେ ଯୋଉ ଭକ୍ତ ମାନେ ଭଦ୍ରମଣ୍ଡଳୀ, ତାଙ୍କୁ ଉପସ୍ଥିତ ଭଦ୍ରମଣ୍ଡଳୀଙ୍କୁ ଶୁଭେଚ୍ଛା, ଶୁଭକାମନା। ବିଶେଷ କରି ମୁଁ କହିବି ହେମନ୍ତ ଭାଇ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶେଣିପୁରରେ 7 ଦିନ ଧରି ଚାଲିଥିବା ଦ୍ୱାବିଂଶତମ ସାଗର ଦୁଲ୍ଲଣୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ସଭା, ପ୍ରତିଭା ସମ୍ବର୍ଦ୍ଧନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାକୁ ମହୋତ୍ସବ କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂହ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ନାରୀ ନେତ୍ରୀ ତଥା ସାହିତ୍ୟିକ ଚୈତାଳୀ ଖିଲାର, ବିଶିଷ୍ଟ ବ୍ୟବସାୟୀ ମଧୁସୂଦନ ରେଡ୍ଡୀ, ଦଳିତ ନେତା ରାଜେନ୍ଦ୍ର ପ୍ରସାଦ ଜେନା ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମାଳ ଅଞ୍ଚଳରେ ମହୋତ୍ସବ ଆୟୋଜନ କରି ଧର୍ମପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭା ସମ୍ମାନ ଅନ୍ୟନ୍ୟ ବୋଲି କହିଥିଲେ। ଏହି ଅବସରରେ ସମାଜସେବୀ ବିଦ୍ୟାଧର ବେହେରା, କଣ୍ଠଶିଳ୍ପୀ ସର୍ବେଶ୍ୱର ପଣ୍ଡା, ଏସ୍ସିବି ଫାଉଣ୍ଡେସନର ଅଧ୍ୟକ୍ଷ ପରିବେଶବିତ ଅଲେଖ ଚନ୍ଦ୍ର ବେହେରା, ସମାଜସେବୀ ସିକନ୍ଦର ଜେନା, ପୋଲିସ ଅଧିକାରୀ ଋଷିକେଶ ବିଶ୍ୱାଳ, ଦଳିତ ନେତା ରାଜେନ୍ଦ୍ର ପ୍ରସାଦ ଜେନାଙ୍କୁ ମହୋତ୍ସବ କମିଟି ପକ୍ଷରୁ ଉତ୍ତରୀୟ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ନୃତ୍ୟ ଓ ସଙ୍ଗୀତ ଶିଳ୍ପୀ କିରଣବାଳା ତ୍ରିପାଠୀ, ମଧୁସ୍ମିତା ପାକଳ, ଦୀପ୍ତିମୟୀ ମଣ୍ଡଳଙ୍କୁ ପୁରସ୍କୃତ କରାଯାଇଛି। ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା ଅତିଥି ପରିଚୟ, ମଠର ଅବିନାଶ ବାବା ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିବା ବେଳେ ଆୟୋଜକ କମିଟିର ରୀତାରାଣୀ ହାତୀ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ଗୋପୀନାଥ ପାଢ଼ୀ, ଲକ୍ଷ୍ମୀପ୍ରିୟା ବାରିକ, ଅଞ୍ଜନା ବାରିକ, ପ୍ରମିଳା ବାରିକ, ପ୍ରଭାକର ବାରିକ, ଉମାକାନ୍ତ ବେହେରା, ଦୁର୍ଗାଚରଣ ମାଇତି, ସୁରେଶ ଭଞ୍ଜ, ଭରତ ଭଞ୍ଜ, ରାଜୀବ ସାମଲ, କାଳନ୍ଦୀ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ତାଙ୍କ ପୀଠରେ ମୁଁ ପାଦ ଥାପିଲା କ୍ଷଣି ମୋତେ ଜଣାପଡ଼ିଲା ଯେ ମା ଆଜି ମୋତେ ଡାକିଛନ୍ତି। ତ ମୋର ମାନେ କ'ଣ କହିବି, ଏତେ ଖୁସି ମୁଁ ଆଜି ଅନୁଭବ କରିପାରୁନାହିଁ। ତ ଏଇ ପୀଠରେ ସମସ୍ତ ମା ଭଉଣୀମାନଙ୍କୁ ଖୁବ୍ ମାନେ ଭଗବାନ ତାଙ୍କୁ ଆଶ୍ରୟ ପ୍ରଦାନ କରନ୍ତୁ, ତାଙ୍କୁ ଶାନ୍ତିରେ ସୁଖରେ ରଖନ୍ତୁ। ଏହି ମହୋତ୍ସବ ଆଗକୁ ଆଗକୁ ମାଡ଼ି ଚାଲୁ। ଭଗବାନ ଏମାନଙ୍କର ମଙ୍ଗଳ କାମନା କରି ମୁଁ ଆଜି ରହୁଛି।
ଫାର୍ଷ୍ଟ ମୁଁ ନମସ୍କାର କରିବାକୁ ଚାହୁଁଛି ସାଗର ଦୁଲ୍ଲଣୀ ମାକୁ। ମୋତେ ଆସିକି ମୁଁ ଏଇଠି ବହୁତ ବଢ଼ିଆ ଲାଗିଲା। ମୁଁ ଏଠି ବି ବହୁତ ମୋ ବେଷ୍ଟ ପରଫର୍ମାନ୍ସ କରିଛି। ମୋତେ ଏଇ ଗାଁଟା ବହୁତ ୟୁନିକ୍ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା ବି। Thank you.
ମୁଁ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ବହୁତ ଖୁସି ଅଛି ଏଇଠି ଆସିକି। ଏଇଟା ଠାକୁରଙ୍କ ଜାଗା। ମୁଁ ଏଠି ଡ୍ୟାନ୍ସ କରିକି ବହୁତ ଖୁସି ଅଛି ଆଜି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।